ଇଟା ରବିବାର ଦିନ ରାତି ଏ। ଆଉ ବାବୁକେ ମୁଇଁ ଇଟା ଗୋଡ଼ ହାତ ଧୁଇ ଦଉଛେଁ। ବାବୁକେ ମୁଇଁ ସବୁଦିନ ଏନ୍ତା ଗୋଡ଼ ହାତ ଧୁଇ ଦେସି ଶୋଇବାର ଆଗରୁ, ମାନେ ତାକେ ଭଲ୍ କରି ସାବୁନ ଦେଇକିରି ଗୋଡ଼ ହାତକେ ଧୁଇକିରି ମୁହଁ ମୁହାଁକେ ପୁଛି ପୁଛା ଦେସି। ଆଉ ସଭେ ଆମେ ବଡ଼ମାନେ ତ ହେନ୍ତା କରସୁଁ, ଗୋଡ଼ ହାତ ଧୁଇକିରି ଭଲ୍ କରି ସଫା ହେଇକିରି ଶୁଇସୁଁ, କିନ୍ତୁ ଛୁଆମାନକେ ହେଲେ ଗୋଡ଼ ହାତ ଟିକେ ଧୁଇ ଦେବାର୍ କଥା କହ। କାଁଜେ ଦିନ ଭର ଗାଧଲା ପରେ ବି ଖେଲୁଥିସନ୍, ଆଉ ଛୁଆମାନଙ୍କର ତ ଥର ଥର ଆମେ ଗୋଡ଼ ହାତ ନି ଧୁଁ ବେଲେ ଖେଲୁଥିସନ୍, ଇଦି ସେଦି ହଉଥିସନ୍, ଖାଇଥିସନ୍ ବେଲେ କପଡ଼ା ଲତା ଥି ବି ଲାଗିଥିସି କହ। ବେଲେ ହେଥିର୍ ଲାଗି ଧୁଇଦେଲେ ଟିକେ ଭଲ୍ ଲାଗ୍ସି, ଛୁଆମାନକେ ବି ଭଲ୍ ଲାଗ୍ବା ଆଉ ହମ୍କେ ବି ଟିକେ ସଫା ଲାଗ୍ବା। ଆଉ ମୁଇଁ ଇଟା ଥଣ୍ଡା ପାଏନ୍ ଥି ନି ଧୁଇବାର୍, ଯେନ୍ତାକି ନର୍ମାଲ୍ ପାଏନ୍ କହ, ଟିକେ ଉଷୁମ୍ ପାଏନ୍ ଥି ଥଣ୍ଡା ପାଏନ୍କେ ମିଶେଇକିରି ନର୍ମାଲ୍ ଟିକେ ଉଷୁମ୍ କରିକିରି, ମାନେ ନର୍ମାଲ୍ ଯେନ୍ତା ଉଷୁମ୍ ଉଷୁମ୍ ଲାଗ୍ସି ହେନ୍ତା ପାଏନ୍ ଥି ଧୁଉଛେଁ, କାଏଁଯେ ଛୁଆମାନକେ ଟିକେ ଚେଁ କର୍ସି। ବେଲେ ଆପଣମାନେ ଯଦି ହେନ୍ତା କରସନ୍ ବେଲେ ହେନ୍ତା କରବେ, ଟିକେ ଉଷୁମ୍ ପାଏନ୍ ଥି ଦେବେ। ବେଶୀ ବେଲ୍ ତ ନି ଲାଗେ, ଟିକେ ଗିଲାସେ ପାଏନ୍ ଉଷୁମ୍ କଲେ ବି ହେଇଯିବା। ଟିକେ ହେଥି ଥଣ୍ଡା ପାଏନ୍ ମିଶେଇ ମିଶେଇକିରି ଧୁଇବେ ହେଲେ ତାହାକେ ବି ଭଲ୍ ଲାଗ୍ବା କହ, ଆଉ ସବୁଦିନ ଧୁଇ ହେଇକି ଯେ ମନ୍ କରବେ। ଆଉ ମୁଇଁ ସବୁଦିନ ଏନ୍ତା ରାତି ବାବୁକେ ତେଲ୍ ବି ଲଗେଇ ଦେସି, ଟିକେ ଗୋଡ଼ ହାତ ଧୁଇ ସାରିଲା ପରେ ପୁଛି ପୁଛା ଦେସି। ଆଉ ମୁଡ଼େ ବି ଲଗାସି, ମୁଡ଼େ ତ ସବୁଦିନେ ଲଗାସି, ଆଉ ଗୁଡ଼େ ହାତେ ବି ଲଗାସି। ଆଉ ଥଣ୍ଡା ଥୁଣ୍ଡି ହେଇଥିବା ହେଲେ କିନି ସୋର୍ଷ ତେଲ୍ ଲଗାସି, ସୋର୍ଷ ତେଲ୍ ଲେସୁନ୍ ଫୁଟେଇକିରି। ଆଉ ନର୍ମାଲ୍ ଥିଲେ ଏନ୍ତା କେନି ବି ତେଲ୍ ଲଗେଇ ଦେସି, ମୁଡ଼େ ନଡ଼ିଆ ତେଲ୍ ଲଗାଲା ବେଲେ ଗୁଡ଼େ ହାତେ ବି ଟିକେ ଟିକେ ଲଗେଇ ଦେସି। ଆଉ ଛୁଆମାନକେ ବି ଟିକେ ହାଲକା ଲାଗ୍ସି କହ, ଭଲ୍ ଝୁମା ବି ଲାଗ୍ବା। ଆଉ ଦିନ ଭର୍ ଇଦି ସେଦି କୁଦିଥିସନ୍, ଚାଲୁଥିସନ୍, ଖେଲୁଥିସନ୍, ଡେଗୁଥିସନ୍ ବେଲେ ଗୋଡ଼ ହାତ ମାନେ ବି ତାଙ୍କର୍ ଟିକେ ନି କହିପାରନ୍ ଯେ କେନ୍ତା ଗୁଟେ ଲାଗୁନିଥିବା, ଯେନ୍ତା ଆମେ ଥକିଥିଲେ କେନ୍ତା ଲାଗ୍ସି ଯେ। ବେଲେ ଟିକେ ଘଷି ଘୁଷା ଦେଲେ, ଟିକେ ତେଲ୍ ତୁଲା ଲଗେଇଦେଲେ କାଁ ହେବା କି ତାଙ୍କେ ଭଲ୍ ଲାଗ୍ବା ଆଉ ଟିକେ ହାଲକା ଲାଗ୍ବା, ଶରୀରଟା ବି ଟିକେ ହାଲକା ଲାଗ୍ବା ବେଲେ ଭଲ୍ କରି ଶୁଇବେ। ଆଉ ମୁଇଁ ତାର୍ କପଡ଼ା ବି ଖୁଲି ଦେସି, ମାନେ ତାର୍ ଯେନ୍ ପିନ୍ଧିଥିସି କପଡ଼ା ବି ଚେଞ୍ଜ କରିଦେସି, କାଏଁଯେ ହେତି ଖାଇଲା ବେଲେ ଆମର୍ ବାବୁ ବହୁତ ପୁଛ୍ସି ପୁରା, ମାନେ ଏନ୍ତା ଏନ୍ତା ପୁଛୁଥିବା, ମୁହଁ ଟିକେ ହାତେ ଇଦି ସେଦି ଲଗଉଥିସି ବେଲେ ମତେ ଭଲ୍ ଲାଗେ। ବେଲେ ମୁଇଁ ତାକେ ଅଲଗା କପଡ଼ା ବି ପିନ୍ଧେଇ ଦେସି। ଆଉ ମତେ ଭଲ୍ ଲାଗ୍ସି ଏନ୍ତା କର୍ସି ଯେ ମୁଇଁ ସଫା ହେଇକିରି ଥିସି। ଆଉ ଛୁଆମାନକେ ଏନ୍ତା ରଖବାର୍ କଥା ବି, ରାତି ମାନେ ହେଇ ଖାଇଲା କପଡ଼ା ଲତା ଥି ନି ଶୁଆବାର୍ କଥା, ଲିତା ଲୁତି ଲାଗିଥିସି ବେଲେ ଭଲ୍ ଲାଗେ। ଆଉ ଇଟା ତ ରାତିର ପୁରା ବାଜଲାନ 10:30 ଆଡ଼କେ ବାଜିଗଲାନ। ଆଉ ମୁଇଁ ଆଉ ଏଖେନ୍ କିଛି ବୁତା ହେନ୍ତା ନିନ, ଖାଲି ଖାଇ ପିଇ ସବେ ସାରଲୁନ। ବାବୁକେ ଖାଲି ତେଲ୍ ତୁଲା ଲଗେଇଦେଲେ, ଯେନ୍ ଶାଗ୍ ତୁନ୍ ଆନିଛେଁ ଟିକେ ରଖ୍ବି ଭଲ୍ କରି କହ, ନି ରଖ୍ଲେ ଫେର୍ ରହେନି, ଖରାପ୍ ହେଇଯିସି। ଶାଗ୍ ସୁଗା ତ ପୁରା ଝାଉଁଲି ଯିବା ଆଉ କେନ୍ତା ହେଇଯିସି ଗୁଟେ, ଆଉ ସକାଲ୍କେ କେନ୍ତା ହେଇଯିବା ପୁରା। ବେଲେ ରାତି ତ ଯେନ୍ତା ହେଲେ ବି ରଖି ଲାଗ୍ବା, ଯେତେ ବୁତା କାମ୍ ଥିଲେ ହେଲେ ହେଟା ସଙ୍କଲିକ୍ ଲାଗ୍ସି। ବେଲେ ମୁଇଁ ଏଖେନ୍ ଶାଗ୍ ତୁନ୍କେ ଟିକେ ରଖିଦଉଛେଁ। ଆଉ ଏଇଟା ମୁଇଁ କୋବି ପତର୍ ଆନିଛେଁ, ମତେ ଭଲ୍ ଲାଗ୍ସି ମତେ କୋବି ଶାଗ୍, ବେଲେ ମୁଇଁ କୋବି ପତର୍ ଆନିଛେଁ ଏଇଟା ଫୁଲକୋବି ବାଲାନୁ। ଆଉ ଏଇଟା କରି ପତର୍ ବି ଆନିଛେଁ। ଆଉ ଇନେ ନା ମାନେ ସବୁ ଶାଗ୍ ଆନିଛେଁ ମୁଇଁ ଟିକେ ଟିକେ, ଭାଜି ଶାଗ୍, ପାଲକ୍ ଶାଗ୍, ବେଶୀ ନି, ବିଡ଼େ ବିଡ଼େ ଦୁଇ ଦୁଇ ବିଡ଼ା ଏନ୍ତା ଆନିଛେଁ। ଆଉ ଆମର୍ ଇନେ ପାତଲଘଣ୍ଟା 10 ଟଙ୍କା ଲେଖା କେଜି, ଆମର୍ ଦି କେତେ ଲେଖା ଯେ। ଆଉ ଇନେ ନା ତରବୁଜ ବି ଆଇଲାନ, ଆଉ ତରବୁଜ ପ୍ରାୟ 12 ମାସ ମିଲ୍ସି ଇନେ, ସବୁବେଲେ ପାଇବ ତୁମେ। ଜୁସ୍ ଦୁକାନ ମାନକେ, ଫ୍ରୁଟ୍ ଦୁକାନ ମାନକେ ଯେବେ ଗଲେ ବି ପାଇବ 12 ମାସ। ଆଉ ସବୁ ଶାଗ୍ ତୁନ୍ ହେନ୍ତା ଆନିଛେଁ ଯେନ୍ ଯେନ୍ଟା ମତେ ଦରକାର ଥିଲା କହ। ଆଉ ଘରେ ଆଲୁ ପିଆଜ ଥିଲା ବେଲେ ମୁଇଁ ନି ଆଲୁ ପିଆଜ ନି ଆନି। ଆଉ ନଡ଼ିଆ ବି ଗୁଟେ ଆନିଛେଁ, ଏଇଟା 15 ଟଙ୍କା, ଦୁଇଟା 20 ଟଙ୍କା ଥିଲା, ମାନେ ଦୁଇଟା 30 ଟଙ୍କା ଥିଲା। 20 ଟଙ୍କିଆ, 15 ଟଙ୍କିଆ, 25 ଟଙ୍କିଆ, 30 ଟଙ୍କିଆ, ହେନ୍ତା ଅଲଗା ଅଲଗା ସାଇଜ୍ର ନଡ଼ିଆ ହେନ୍ତା ହେନ୍ତା ଥିସି। ଆଉ ସବୁ ଶାଗ୍ ତୁନ୍କେ ମୁଇଁ ଏନ୍ତା ଜରି ମନକେ ବାନ୍ଧି ବୁନ୍ଧା କରି ରଖିଦେସି। ଆଉ ଶାଗ୍ ତୁନ୍କେ ନି ରଖ୍ବ ହେଇକିନି ହେଲେ ତ ପୁରା ଖରାପ ହେଇଯିସି। ଆଉ କରି ପତର୍ ବି ଶୁଖି ଶୁଖା ଯିସି ବେଲେ ମୁଇଁ ଡବା ଥି ଭରି ଭୁରା କରି ଉର୍ଲି ଉର୍ଲା କରି ରଖିଦେସି, ନହେଲେ ପୁରା ଝାଉଁଲି ଯିବା। ଆଉ କେନ୍ତା ଶୁଖ୍ଲା ଲେଖେ ଝାଉଁଲି ଗଲେ ଟିକେ ଭଲ୍ ଲାଗେ କହ, ବେଲେ ଫ୍ରେଶ୍ ଫ୍ରେଶ୍ ଦିଶୁଥିଲେ ଟିକେ ଭଲ୍ ଲାଗ୍ସି। ଆଉ ଏନ୍ତା ରଖ୍ଲେ କିନି 15 ଦିନ ତକ୍ ପୁରା କିଛି ନି ହେ, ବେଶୀ ପଛେ କହ 15 ଦିନ ନି ବେଶୀ ବି ରଖ୍ଲେ କିନି ପୁରା ଫ୍ରେଶ୍ ଥିସି। କାଗଜ ଥି କି ନ୍ୟୁଜ୍ ପେପର୍ ଥି ଗୁରି ଗୁରା କରି ରଖିଦେବ କିନି, ଟିସୁ ପେପର୍ ପୁପରା ଥି ହେଲେ ପୁରା ବଢ଼ିଆ ରହେସି। ବେଲେ ମୁଇଁ ହେନ୍ତା ରଖ୍ସି, ଡବା ଗୁଟେ କରିଛେଁ ଏଇଟା। ଯେନ୍ ଦହି ଆଣିଥିଲୁ ଡବା ଏ, ହେନ୍ତା ମୁଇଁ ସେପାରେଟ୍ ଡବା ବି ନେଇକିନି ତାର୍ ଲାଗି। ଯେନ୍ ସାମାନ ପତର୍ ଆଏସି ହେ ଡବା ମନକେ ବି ମୁଇଁ ହେନ୍ତା ରଖିଦେସି, ଯେନ୍ଟା ଫିକବାର୍ ଡବା ଥିସି। କାମ୍ ତ ହେଇଯାଉଛେ ନା, ବେଲେ ହେନ୍ତା ମାନେ କେତେ ଘିନୁଥିବ କହିକିରି ହେନ୍ତା ବି ରଖିଦେସି। ଆଉ ସବୁ କାମ୍ ବୁତା ସରଲେ କହ, ରାତିରେ ଇଟା ଗୋଟେ ମେନ୍ କଥା ଏ, ଇଟା ସରଲେ ଇ ଲୋକ୍ ଟିକେ ଫ୍ରେଶ୍ ହେଲେ ହେଲା, ଗୋଡ଼ ହାତ ଟିକେ ଧୁଇଲେ। ଆଉ ବାକି ହେନ୍ତା କିଛି କାମ୍ ନାଇନ, ସବୁ କାମ୍ ସରଲାନ। କିନ୍ତୁ ଶାଗ୍ ତୁନ୍କେ ବଜାରନୁ ଆସିକିରି ସଙ୍କଲବାଟା ଗୋଟେ ମେନ୍ କାମ୍ ଏ। ଏନ୍ତା ରଖିଦେଲେ ପୁରା ଇ ଶାଗ୍ ପତର୍ ତ ମାନେ ପତର୍ ଶାଗ୍ ତ ବେଶୀ ଜଲ୍ଦି ଖରାପ ହେଇଯିବା। ସକାଳୁ ରଖିଥିସନ୍ ସେ ଦୁକାନ ବାଲେ ବି। ଆଉ ତାରପରେ ଟମାଟର ମାନକେ ବି ମୁଇଁ ଏନ୍ତା ଡବାଥି ରଖ୍ସି। ଏନ୍ତା ରଖିଲେ ଖରାପ ନି ହେ, ବାହାରେ ରଖିଲେ ପଛେ ଜଲ୍ଦି ନୁ ଖରାପ ହେଇଯିସି ଦେଖବ। କିନ୍ତୁ ଏନ୍ତା ରଖବ ଟମାଟର କେ ହେଲେ ବି ଭଲ୍ ରହେସି।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ?
ଡବା ଥିକେ।
ଆଜ ସୋମବାର ଆଉ 2 ତାରିଖ, ସକାଳ 11 ବାଜିଲାନ।
ଏଇଟା ବି ସୋଜ ସୁଇଟ୍ ଡବା ଏ।
ଇହାଦେ ମୁଇଁ ଗାଧି ବୁଡ଼ିକିରି ସାରିଲି। ଆଉ ବାବୁ ବାହାରେ ଟିକେ ଯାଉଁ କହିଲା କହ, ରେନ୍ କରୁଛେ, ଏକଲା ଅଛି ବେଲେ ଖେଲବାର୍ ଲାଗି ବେଲେ ଆମେ ଏଇଟା ବାହାରକେ ଆସିଛୁ ଆମର ଘରର। ଆଉ ଇଆଡ଼େ ନା ଆଜି ବାଦଲ କରିଛେ ଟିକେ ଟିକେ। ବାବୁକେ ଦେଖ କେନ୍ତା ସବୁ ରଖିଦେଇଛେ ତାର ଆନିମଲ୍ସ ମାନକେ। ମାମି ଫିଙ୍ଗର, ମାମି ଫିଙ୍ଗର। ଆଉ ଏନ୍ତା ହେସି ସକାଳ ଟାଇମଟା ନା, ତାର ବାପା ନି ନ ବେଲେ ଏନ୍ତା ହେସି, ମାନେ ଖାଲି ଛୁଆ ଗୁରି ହେଇଯିବ ଆଉ ଅଲଗା କିଛି କରି ନି ପାର। ବୋଲେ ମୁଇଁ ଭାବିଲି ଏଇଟା ହିଁ ମାନେ ଷ୍ଟାର୍ଟ ହେଇଯାଉ ଆଜିଟା, ଭଲ ଲାଗ୍ସି କେବେ କେବେ ଅଲଗା ଅଲଗା କିଛି କିଛି ଟିକେ ହେଲେ। ଆଉ ବାବୁ ଏବେ ଖେଲୁଛେ। ଏବେ ଘରକେ ଯାଇ ବାବୁ ଦେଖ, ଆମର ଆଡ଼େ ପୁରା ବାଦଲ କରିଛେ। ଏଇନେ ନା ଘର ବହୁତ ପାଖେ ପାଖେ ଅଛେ, ଭଲ ଲାଗ୍ସି ହେଟା ଗୁଟେ। ବେଲେ ଫେର୍ ମୁଇଁ ଟିକେ ଛାଡ଼ିକିରି କଥା ହେମି। ଇହାଦେ ମୁଇଁ ଆସିଗଲି ନ କିଚେନ୍ କେ, ରନ୍ଧା ଘରକେ। ଆଉ ରାନ୍ଧମି ମୁଇଁ ଆଜ ଆଲୁ ଭଜା, ଆଉ କିଛି ରାନ୍ଧମି କି ନି ରାନ୍ଧେ କିଏ ଜାନେ, କିନ୍ତୁ ଆଲୁ ଭଜା ସ୍ପେଶାଲ ହେ। ବେଲେ ଦେଖମା ଆମେ ଆଲୁ ଭଜା କି କାଣା କାଣା ମୁଇଁ ଦଉଛି ଯେ।
ଏଇଟା ମୁଇଁ ଚୁହ୍ଲାଥି କଢ଼େଇ ବସେଇ ଦେଇଛେଁ, ଗରମ ହେଇ ଦେଖୁଛେଁ ଗରମ ହେଲାନ କାଁ କହିକିରି। ପହିଲେ ମସଲାକେ ମୁଇଁ ଭାଜିଦେବି ଟିକେ ଟିକେ କହ, ହେଥିର୍ଲାଗି ବସେଇଛେଁ କଢ଼େଇକେ। କିଛି ନିହା କରେ ଏଖେନ୍ କଟାକୁଟି ବି। ଆଉ ମୁଇଁ ମସଲା ଲାଗି ନେଇଛେଁ ଏଇଟା ଧନିଆ, ଗୋଟା ଧନିଆ। ମତେ ଗୋଟା ଧନିଆ ଜିରା ସବୁ ବାଟିକିରି ବନାଲେ ବେଶୀ ଭଲ୍ ଲାଗ୍ସି। ଆଉ ଯାହାନେ ମାନେ ଗୋଟାଟା ଯିଏ ପସନ୍ଦ ନି କରନ୍ତ ବୋଇଲେ ଗୁଣାଟା ଦେଲେ ବି ଭଲ୍ ଲାଗ୍ବା, ମାନେ ଧନିଆ ଜିରା ଗୁଣା ଯେନ୍ ଆଇସି ଏଟା। ବୋଇଲେ ମୁଇଁ ଟିକେ ବେଶୀ କରି ଗୋଟା ଗୋଟାଟା ଟିକେ ବାଟିକିରି ମୁଇଁ ବନାସି ବେଶୀ। ଗୁଣ୍ଡ ମସଲା ବି ଦେସି ଯେ ବହୁତ କମ୍ ଦେସି, କିଛି କିଛି ଭଜା ଭୁଜି କଲେ ହେନ୍ତା ଦେସି। ଆଜ୍ ବି ଆଲୁ ହିଁ ଭାଜ୍ବି, କିନ୍ତୁ ମୁଇଁ ଆଲୁ ଭଜା ଥି ବି ଇଟା ଦଉଛେଁ। ଏଇଟା ସଅଁପ ଆଉ ପାନମୋହରି କହ, ଆଉ ଧନିଆ ଜିରା ଆଉ ପାନମୋହରି ଦେଇଛେଁ ଏଇଟା। ଆଉ ଧନିଆ ଜିରା ପାନମୋହରିକେ ମାନେ ଟିକେ ଭାଜିଦେବି, ଯେନ୍ତା ଟିକେ ଉଷୁମ ଉଷୁମ ହେଇ ଆଇବା ବେଲେ ଟିକେ ମିନିଟେ ମିନିଟେ, ହଁ ମିନିଟେ ବାଗିର୍ ଭାଜିଦେଲେ ତ ଟିକେ ତପିଯିବା କହ। ବୋଲେ ତପିଗଲା ପରେ ଟିକେ ଟିକେ ଦେବି ମୁଇଁ। ମିନିଟେ ଭାଜିଗଲା ପରେ ମୁଇଁ ଏଥି ଦେବି କସ୍ତୁରୀ ମେଥି ଟିକେ ଦେବି କହ। କସ୍ତୁରୀ ମେଥି ଅଛେ ହେଲେ ଦେବେ, ଆଉ ନେଇ ଥିଲେ ନି ଦେବେ। ହେନ୍ତା ନୁହେଁ ଯେ କସ୍ତୁରୀ ମେଥି ଦେଲେ ଯାଇକିରି ଚଲେ, ନି ଥିଲେ ବି ଚଲବା। ଏଇଟା ମନେ ମୁଇଁ ପୁରା ପେକଟେ ଆଣିଥିଲି ଯେ ସରବାର୍ ନି କହ ଏଇଟା, ବୋଲେ ମୁଇଁ ଯେନ୍ଥି ହେଲେ ଦେଇ ଦଉଛେଁ ଟିକେ ଟିକେ। ଆଉ ଭଲ୍ ବି ଲାଗ୍ସି କହ ଦେଲେ ବି। ଆଉ ଥିବା ବେଲେ ଦେବେ, ଆଉ ନି ଥିବା ବେଲେ ନି ବି ଦେବେ, ହେଲେ ବି କିଛି ନି ହେ। ଆଉ କସ୍ତୁରୀ ମେଥି ଟିକେ ଦେଇଦେବି ଏଖେନ୍, ଆଉ ଗୁଟେ ଶୁଖା ମିର୍ଚା ଫେର୍ ଦେବି ତାର୍ ସଙ୍ଗେ। ଆଉ ଟିକେ ଯେନ୍ତା ଭାଜି ହେଇଯିବା ଦୁହିଟା, ମାନେ ସବୁ ମସଲା ଟିକେ ଯେନ୍ତା ଭାଜି ହେଇଯିବା, ମାନେ ଟିକେ ଭାଜି ହେଇଗଲେ ଯେନ୍ତା ଟିକେ ମହକନଟା ଟିକେ ଅଲଗା ନି ହେସି କେଁ, ହେତ୍କିରି ହେବା ତକ୍ ଭାଜ୍ମା, ବେଶୀ ନି ଭାଜୁ। ଆଉ ଏଟାକେ ଉଲଚି ଦେମା। ଆଉ ମୋର୍ ପୁଅକେ ଦେଖ କେନ୍ତା କରୁଛି, ଘିଚା ଘୁଚି। ଆଉ ବେଶୀ ବେଲ୍ ନି ଭାଜିବେ ଏଇଟା, ଟିକେ ବାଗିର୍ ଭାଜିବେ, ଯେନ୍ତା ମିନିଟେ 2 ମିନିଟ୍ ଥି ହେଇଯିସି, ସବୁ ଟିକେ ତପିଗଲେ ହେଲା। ଆଉ ଗ୍ୟାସ୍ ବି ମୁଇଁ ବନ୍ଦ କରିଦେଲି ନ ଏଦେ। ଆଉ ଏଖେନ୍ ଏଇଟାକେ ବାଟି ପକାମା। ଆଉ ଯଦି ମିକ୍ସି ନି ନହେଲେ କିନି ସିଲଗୁଡ଼ି ବି ବାଟିଲେ ଚଲବା। ଆଉ ପୁରା ପ୍ଲେନ୍ ନି ବାଟିକିରି ଟିକେ ଟିକେ ଦରଦରା ଥିଲେ ବି ଚଲବା, ଭଲ୍ ଲାଗ୍ସି ହେନ୍ତାଟା ଭଜା ଭୁଜି ଟିକେ।
ମାନେ ଯେନ୍ତା ତରକାରୀ ବନାଲେ ଗୁଣା ମସଲାଟା ଯେନ୍ତା ମିଶିଯିସି ହେଲେ ଭଲ୍ ଲାଗ୍ସି, ହେନ୍ତା ଏଇଟା ଭଜା ଏ ବେଲେ କିନି ଟିକେ ଟିକେ ଦରଦରା ହେଲେ ବି ଚଲବା, ବେଲେ ସିଲଗୁଡ଼ି ଥି ବାଟିଲେ ବି ଚଲବା, ଶୁଖା ଶୁଖା କରିକିରି। ଆଉ ମୁଇଁ ଏଖେନ୍ ଟିକେ ବାଟି ପକାସି। ଆଉ ଏଠି ଦେଖ, ମୁଇଁ ବି ଟିକେ ଟିକେ ଦରକୁଟା ବି ଅଛେ ନ, ହେନ୍ତା ପୁରା ଗୁଣା ନି କରି। ଆଉ ରେଡ଼ି ହେଇଗଲା ମୋର୍ ମସଲା। ଏଖେନ୍ ଆଲୁ ଲାଗେ ଟିକେ ଭଲ୍ କରି ମାନେ କାଟି କୁଟା ପକାମା। ଆଉ ଆଲୁକେ କିନି ମୁଇଁ ଛାଲି ଛୁଲା ସହିତେ କାଟୁଛେଁ। କେବେ କେବେ ଛାଲି ଛୁଲା ସହିତେ କାଟଲେ ବି ଭଲ୍ ଲାଗ୍ସି। ଛାଲି ଥି ବି ତାର୍ ପ୍ରୋଟିନ୍ ଥିସି କହେସନ୍, ମାନେ ପେପର୍ ପୁପରା ଥି ତ ହେନ୍ତା ବାହାରସି କହ। ବୋଲେ କେବେ କେବେ ଛାଲି ସହିତେ ବି ଖାଇବାର୍ କଥା ଆଲୁ ଲାକେ ବି। ବୋଲେ ମୁଇଁ ଆଜ୍ ଛାଲି ଛୁଲା ସହିତେ କାଟିକିରି ଭାଜ୍ବି। ଆଉ ମୁଇଁ ଏନ୍ତା ଲମ୍ବା ଲମ୍ବା କରିକିରି କାଟି ଦଉଛେଁ ଆଲୁ ମନକେ। ଆଉ ଏଦେ ସବୁ ମୋର୍ ଆଲୁ କାଟି ହେଇଗଲାନ। ଆଉ ହେ ହିସାବ ଥି କାଟିବେ ଯେନ୍ତା ଆମେ ଆଲୁ ଭଜା ଭାଜସୁଁ। ଆଉ କାଣା, ହେଟା ତ ସଭେ ଜାନିଛନ୍ ଆଲୁ ଭଜା ମାନେ ଆଲୁ କାଟବାର୍, ଆଲୁ ଭାଜବାରଟା କହ।
ଏନ୍ତା ଖାଲି କରୁଥିସି। ଏ ଦେଖ, ଏ ଦେଖ, ଏ ଦେଖ, କେନ୍ତା ଘିଚୁଥିସି ଯେ ଖାଲି।
ଆଉ ମୋର୍ ପୁଅର କାମ୍ ଏଇଟା। କାଁ କରବା, ଏକଲା ଅଛେ କହ ଘରେ, ହେନ୍ତା କରସି ଛୁଆ ଲୋକେ। ମାନେ ଏକଲା ହେଇଯାଉଛେ ବେଲେ ତ ହେନ୍ତି କରବା। ଆଉ ମୁଇଁ ଏଖେନ୍ ଫେର୍ ଷ୍ଟୋଭ୍ ଜଲାଲିନ ଆଲୁକେ ଭାଜବାର୍ ଲାଗି। ଆଉ କଢ଼େଇ ତ ବସାମା, କଢ଼େଇ ବସାଲେ ତେଲ୍ ଦେମା। କଢ଼େଇ ଟିକେ ଗରମ ହେଇଗଲେ ଆଉ ତେଲ୍ ବି ଏଖେନ୍ ମୁଇଁ ଦେଇଦେବି। ମୁଇଁ ଇଟା ମୁଫଲି ତେଲ୍ ଥି ବନଉଛେଁ। ଆଉ ଯାହାକେ ଯେନ୍ ତେଲ୍ ଭଲ୍ ଲାଗ୍ସି ହେ ତେଲ୍ ଥି ବନାବେ, ହେନ୍ତା କିଛି ନିନ କି କେନି ବି ତେଲ୍ ଥି ବନାବେ ଯେ। ଇ ମୁଫଲି ମୁଫଲା ତେଲ୍, ନଡ଼ିଆ ତେଲ୍, ସୋରଷୋ ତେଲ୍ ଇରା ଟିକେ ଭଲ୍ ଏ। ବେଲେ ଇ ତେଲ୍ ଗୁରା ଥି ବେଶୀ ବେଶୀ ଟିକେ ଖାଇବାର୍ କଥା। ଆଉ ଆଲୁଟା କିନି ଯଦି ଏକଠନିଆ ଥିବା କିନି ହେଲେ ଚପକି ଯିସି, ହେଥିର୍ଲାଗି ମୁଇଁ କଢ଼େଇକେ ଟିକେ ହଲେଇ ଦଉଛେଁ, ତେଲ୍ଟା ଯେନ୍ତା ସବୁଦି ହେବା। ହେନ୍ତା ହେଇଗଲେ କିନି ନି ଚିପକେ, ନାହେଲେ ଆଲୁଟା ଦେଖବ ତପତ କଢ଼େଇ ଦେଲେ ଲଟକି ଯିସି। ବେଲେ ମୁଇଁ ଏନ୍ତା ଦେଇକିରି ସବୁ ଆଲୁକେ ଦେଇଦେବି ଏଖେନ୍ ଏଥିକେ। ଆଉ ଉପର ତଲ୍ କରିକିରି ତେଲ୍ ଥି ଭଲ୍ କରି ମିଶେଇ ମିଶେଇ ଭାଜ୍ମା, ଟିକେ ଲାଲିଆ ହେବା ତକ୍ କହ। ଆଉ ହେନ୍ତା ଆଲୁ ଭଜାଟା ଟିକେ ହେନ୍ତା ହେଇଥିଲେ ବେଶୀ ଭଲ୍ ଲାଗ୍ସି, ଟିକେ ପୁଡ଼ପୁଡ଼ା ଟିକେ ଲାଲ୍ ଲାଲ୍ ହେଇଥିବା ହେଲେ ବେଶୀ ଭଲ୍ ଲାଗ୍ସି। ଆଉ ଭଜା ଭୁଜି ତ ତେଲ୍ ବି ଟିକେ ଏତ୍କା ଟିକେ ଲାଗ୍ସି କହ, ଥିପେ ବାଗିର୍, ବେଶୀ ନି ହେଲେ ବି ଯେନ୍ତା ନର୍ମାଲ୍ ଭାଜସୁନୁ। ଆଉ ଟିକେ ଟିକେ ହେଇ ଆଇଲାନ ଆଲୁଟା ବି ଦେଖ, ଭଲ୍ କରି ଟିକେ ଟିକେ ସିଝିଲାନ। ଆଉ ଏନ୍ତା ଲଟକି ଯାଉଥିଲେ କିନି ଛଡ଼େଇ ଦେବ କଢ଼େଇନୁ, ମାନେ ଏନ୍ତା ପାତିଆ ଟିକେ ଖୁରି ଖୁରା କରି ବହରେଇ ଦେବ। ଆଉ ହେନ୍ତା ହେଲେ ଭଲ୍ ସିଝସି, ଲଟକି ଲୁଟକା ଯାଇଥିସି ଟିକେ ଟିକେ ବେଲେ ଲାଲିଆ ହେଇକିରି ଭଲ୍ ସିଝସି। ଆଉ ଟିକେ ଖାପି ବି ଦେବ ଯେନ୍ତା ସିଝବା। ମୁଇଁ ବି ଖାପି ଦଉଛେଁ ସିଝବା ଜଲ୍ଦି କହିକିରି। ଖାପି ଖାପି ଭାଜିଲେ ଭଲ୍ ସିଝିଯିସି ଆଉ ବଢ଼ିଆ ବି ହେସି। ଆଉ ଏଖେନ୍ ଆମେ ଆମର୍ ସବୁ ମସଲା ମୁସଲି ଗିରା ଦେମା। ହେଇ ଆଇଲାନ ଅଧା ପୁରା, ଆଉ ଲାଲ୍ ଲାଲ୍ ହେଲାନ ଟିକେ ଟିକେ। ଆଉ ଏତ୍କି କିରି ହେବା ବେଲେ ମସଲା ମୁସଲି ଦେମା। ମୁଇଁ ଖଣେ ବାଗିର୍ ଅଦା ଆଉ ପାଞ୍ଚ ଛଅଟା ଲେସୁନ୍ ଇଟା କୁଟି ପକଉଛେଁ, ଦର ଦର କୁଟା କରିକିରି। ଭଲ୍ ଲାଗ୍ସି ଏନ୍ତା ବି ଦେଲେ ଟିକେ ଟିକେ ଅଦା ଲେସୁନ୍ କହ, ଅଲଗା ଟେଷ୍ଟ ଟିକେ ଆଏବା, ଭଲ୍ କରି ଭଲ୍ ଲାଗ୍ବା। ଆଉ ମୁଇଁ ଆଜ୍ କିଛି ନି ରାନ୍ଧବାର୍ ହେନ୍ତା ବେଶୀ, ଶାଗ୍ ଟିକେ ରାନ୍ଧବି ଆଉ ଆଲୁ ଟିକେ ଭାଜ୍ବି ଆଉ ଶୁଖା ଶୁଖା ଖାଇଦେମୁ। ଦାଏଲ୍ ଦୁଲା ନି ରାନ୍ଧେନ। ବେଲେ ଗୁଟେ ବି ତୁନ୍ ରାନ୍ଧବ କିନି ଆଉ ଟିକେ ଭଲ୍, ଗୁଟେ ବି ତୁନ୍ ଥିବା ଆଉ ଟିକେ ଭଲ୍ କରି ରାନ୍ଧଲେ ଭଲ୍ ଲାଗ୍ସି, ଖାଇ ହେଇଯିସି। ଯେତ୍କି ବି ମାନେ ଟିକେ ତୁନ୍ ଥିବି ପୁରା ଯେନ୍ତା ପେଟେ ଭାତ୍ ଖାଇ ହେଇଯିସି କହ। ଆଉ ମୁଇଁ ଇଟା ଟିକେ ଏନ୍ତା କରିଦଉଛେଁ କି ତେଲ୍ଟା ଟିକେ ମଝାଥି ଆଏବା କହିକିରି ଗିନାର ମାନେ କଢ଼େଇର ଆଲୁନୁ ସବୁ ବାହାରି ବାହାରିକିରି ଗିନା ଗିନା କହୁଛେଁ, ଯେନ୍ତା ତେଲ୍ଟା ଟିକେ ମଝି ଟିକେ ପଲେଇ ଆଏବା ଯେନ୍ ଟିକେ ଟିକେ ଅଛେଟା। ବୋଇଲେ ଏଖେନ୍ ଆମର୍ ହଲ୍ଦି ହୁଲ୍ଦା ମସଲା ମୁସଲି ଲଗେଇଦେମା। ଆଉ ସିମ୍ ଥି ରଖିଛେଁ ମୁଇଁ ଇଟା ଗ୍ୟାସ୍କେ। ଗୁଣ୍ଡା ମସଲା ଲଗାଲା ବେଲେ ସିମ୍ ଟିକେ ରଖ୍ବେ, ନହେଲେ ପୁଡ଼ିଯିସି। ଆଉ ଏଖେନ୍ ହଲ୍ଦି ଦେଇଦେଲି, ଆଉ ଇଟା ସେ ଅଦା ଲେସୁନ୍ କୁଟଲାଟା ଦେଇ ଦଉଛେଁ, ଦର ଦର କୁଟାଟା। ଆଉ ତାର୍ ସାଙ୍ଗେ ସାଙ୍ଗେ ମସଲା ବି ଦେଇଦେବି, ଯେନ୍ ମସଲା ବାଟିକି ରଖିଛୁଁ, ଜିରା, ଧନିଆ ଆଉ ସୌଁଫ, ଶୁଖା ମିର୍ଚା। ଆଉ ଏନ୍ତା କରିକିରି ଖାଇବେ, ଏନ୍ତା ବନେଇକିରି ଖାଇବେ, ଭଲ୍ ଲାଗ୍ସି କହ।
ଆଉ ମସଲାଟା ଟିକେ ଖୁବ୍ ହେଇଯାଉଥିଲା ବେଲେ ମୁଇଁ ଟିକେ ରଖିଦେଇଛେଁ। ଆପଣ ହେ ହିସାବ ଥି ବାଣ୍ଟିବେ ଯେନ୍ତା ହେବା, ଚମଚେ ଚମଚେ ବାଗିର୍ ଦେଲେ କିନି ସବୁଟା ଠିକ୍ ହେଇଯିସି। ଯେତ୍କି ଆଲୁ ଭାଜିବେ ହେ ହିସାବର ରଖ୍ବେ, ଦେଖ୍ବେ ଯେତ୍କି ଲାଗ୍ବା ଲେଖେ। ଆଉ ଏଟାକେ ଆମେ ଭଲ୍ କରି ଭାଜିଦେମା। ଆଉ ମସଲା ଦେଲା ପରେ ନୁନ୍ ବି ଦେଇ ଦଉଛେଁ ଏତେ। ଆଉ ନୁନ୍ ନୁନା ସବୁ ଦେଇକିରି ଭଲ୍ କରି ଟିକେ ଭାଜିଦେମା। 3-4 ମିନିଟ୍ ହେଲେ ହେଇଯିବା, କାହିଁକି ଆଲୁ ଗୁରା ସିଝିଗଲାନ, ଖାଲି ମସଲାଟା ଟିକେ ଭାଜି ହେଇଯିବା ହେଲେ ହେଲା। ଆଉ ଯାହା ଯାହା ନେ ଧନିଆ ପତର ଥିଲେ ବି ଲଗାବ, ଧନିଆ ପତର ଟିକେ ବି ଉପରେ ଲଗାଲେ ଭଲ୍ ଲାଗ୍ସି। ଆମନେ ନାଇଁନ ବେଲେ ମୁଇଁ ନି ଲଗାବାର୍। ଆଉ ରେଡ଼ି ହେଇଗଲାନ ଆମର ଆଲୁ ଭଜା। ଭାଜି ସାରିଲେ ମାନେ ଟିକେ ବାକି ସବୁ ମସଲା ଟିକେ ଭାଜି ହେଲେ ହେଲା। ଆଲୁ ତ ପ୍ରାୟ ସିଝି ଯାଇଛେ। ଆଉ ଆପଣମାନକେ ଗୋଟେ ରିକ୍ୱେଷ୍ଟ କହ, ଆପଣମାନେ ଯଦି ଆମର ଭିଡ଼ିଓକେ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, କାହିଁକି ଏଇଟା ନୂଆ ନୂଆ, ବେଶୀ ଦିନ ନିହା ହେ, ଏଦେ ମାସେ 24-25ଟା ଅଛି କହ ଭିଡ଼ିଓ, ହେତ୍କି ଦିନ ହେଇଛେ। ଆଉ ଲୋକ୍ ସବୁ ଭଲ୍ ପାଉଛନ୍, ସବସ୍କ୍ରାଇବ୍ କରୁଛନ୍, ଏନ୍ତା ନୁହେଁ କି ନି କରବାର୍, ଦେଖୁଛନ୍ ଆଉ ଲାଇକ୍ ବି କରୁଛନ୍, କମେଣ୍ଟ ବି କରୁଛନ୍। ବେଲେ ଆପଣ ବି ଯିଏ ନୂଆ ଆଇବେ ବେଲେ ଦେଖବେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ କେନ୍ତା ଲାଗଲା ଆମର ଭିଡ଼ିଓ କମେଣ୍ଟ କରିକିରି କହିବେ। ଏହା ମୁଇଁ ଖାଇ ବି ବସଲିନ। ଆଉ ଆଜି ମୁଇଁ ଶାଗ୍ ଆଉ ଆଲୁ ଭଜା ଆଉ ହେତ୍କି ଖାଉଛେଁ, ଦାଲ୍ ଦୁଲା ନି ରାନ୍ଧି, ଶୁଖା ଭାତେ ଶୁଖା ଶାଗ୍ ଖାଉଛେଁ କହ, ସବୁ ଶୁଖା ଶୁଖା। ଆଉ କେବେ କେବେ ଶୁଖା ଶୁଖା ବି ଖାଇଲେ ଭଲ୍ ଲାଗ୍ସି। ମୁଇଁ ତ ହେନ୍ତା ପ୍ରାୟ ଖାଏସି। ବେଲେ ମୁଇଁ ଯେନ୍ଟା ଖାଉଛେଁ ହେଟା ହିଁ କହୁଛେଁ, ଆଉ କାଁ କହେବି। ଆଉ ମୋର୍ ପୁଅ ଖେଲୁଛେ। ଆଉ ଫେର୍ ଭେଟ୍ ହେମା ଫେର୍ ନୂଆ ଭିଡ଼ିଓ ସାଙ୍ଗେ କାଏଲ୍ ମଙ୍ଗଳବାର କହ।